ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆପଣମାନଙ୍କ ପାଇଁ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ନେଇକି ଆସିଛି। ଆଉ ଏଠି ବସିଛନ୍ତି ଆମର ହିରୋ।
ପୁଷ୍ପା, ପୁଷ୍ପରାଜ।
ପୁଷ୍ପରାଜ ଏଠି ବସିଛନ୍ତି। ଆଉ ରିଚା କ'ଣ କରୁଛି ଦେଖିବା। ରିଚା, କ'ଣ କରୁଛୁ? ସିଏ ମମିଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। କ'ଣ କଥା ହେଉଛୁ? ମମିଙ୍କର କ'ଣ ଫୋନ୍ ଓଲଟା ହେଇଯାଇଛି। ମମି, ନମସ୍କାର।
ଏମିତି କରିଥିଲି ମୁଁ ବି ଏଇଥିପାଇଁ।
ନମସ୍କାର, କଣ କରୁଛୁ ରେ?
ମୁଁ ଏଇ ବ୍ଲଗ୍ ବନଉଛି।
ଖାଇସାରିଲୁଣି?
ନା ବା, ଖାଇନି, ଖାଲି ବ୍ରେଡ୍ ଖାଇଛି। ଆଉ ଏବେ ତିଆରି
ମମି, ତମେ ବ୍ଲଗରେ ଆସୁଛ।
ହଁ।
ମମିକୁ ସମସ୍ତେ ଖୋଜୁଛନ୍ତି, ଖୋଜୁଥିଲେ ମମିକୁ କି ବ୍ଲଗ ଯୋଉ ଏଥିରେ ଭିଡ଼ିଓ କଲ୍ରେ ଆଣିକି ମାଉସୀଙ୍କୁ ଦେଖାଅ।
ମୁଁ ବାବାଙ୍କୁ ବି ଆଡ୍ କରିଛି କିନ୍ତୁ।
ନାଇଁ, ବାବାଙ୍କୁ କାଇଁ ଆଡ଼୍ କରୁଛୁ? ବାବା ତ ଏଇଠି ବସୁଛନ୍ତି, ବାବାଙ୍କୁ ଆଡ଼୍ କରୁଛୁ।
ଦେଖ, ଆଡ୍ କରିଛି।
ଥାଉ, କର ନା, ବାବା ବା ଏଇଠି ଅଛନ୍ତି। ମମିଙ୍କ ସାଙ୍ଗରେ କଥା ହଉ। କ'ଣ କଥା ହଉଛୁ? ମମି ଖାଇସାରିଲେଣି କି ନାଇଁ ପଚାରିଲୁ। ଖାଇସାରିଲଣି ମମି?
ମମି, ତମେ ଖାଇସାରିଲଣି?
ଠାକୁର ପୂଜା ହଉଛି ବା।
ଖାଇନ? କ'ଣ ରୋଷେଇ ହେଇଛି?
ନା, ଖାଇନି।
ରୋଷେଇ କ'ଣ ହେଇଛି?
ଡାଲମା ଆଉ କଦଳୀ ଭଜା, ଶାଗ।
ଡାଲମା, କଦଳୀ ଭଜା, ଶାଗ। ହଉ।
ମମି, ତମେ ବ୍ଲଗରେ ଆସୁଛ।
ହଉ, ହେଲା।
ମିର୍ଚି ଡାଲ ଦେ।
ଦେଖ।
ଆରେ, ସେ ଦହିରେ ପଡ଼ିବ ପା ସେଇଟା। ଆଉ ଆମର କ'ଣ ବନୁଛି ମୁଁ ଏବେ ଦେଖେଇବି। ଆମର କଡ଼ି ଚାୱଲ ବନୁଛି। ଆଉ ଇଏ ଏଠି ପକୁଡ଼ି ଖାଇଗଲେଣି। ପକୁଡ଼ି ଖାଉଛ? ଖାଉଛ?
ନା, ଚାଟୁଛି।
ପକୁଡ଼ି ଖାଇପାରିବିନି, ପିଆଜ ପଡ଼ିଛି ଏଥିରେ। ଇଏ କହିଲେ ଆଜି ମୁଁ ଖାଇବି କଡ଼ି ଚାବଲ। କ'ଣ ଖାଇବ? କଡ଼ି ଚାବଲ, କଡ଼ି ଚାବଲ।
ଚାଉଳ। ହଁ, ଜୟ ଜଗନ୍ନାଥ।
ଆଉ ଇଏ ଏଠି ମମିଙ୍କ ସାଙ୍ଗରେ କଥା ହେଉଛି।
ଏଟାକୁ ସ୍କୁଲ ନେଇକିନା ଯିବି, ମାନେ ଟ୍ୟୁସନ୍ ଆଜି।
ହଉ, ମୁଁ ରଖିଲି।
ଶୋଷ ଲାଗୁଛି ମତେ ଏଇଟା।
ହଉ, ନେଇକି ଯିବୁ ଆଉ। ହଉ।
ଦେଖନ୍ତୁ ଏ ବିଲେଇକୁ, ଆମ୍ବ ଖାଇକି ପୁରା ଚୋପା ଉଡଉଛି। ଫାପୁଲି ହେଇଯିବ ପୁରା ଖାଇ ଖାଇ।
ବହୁତ ମିଠା।
ବହୁତ ମିଠା।
କ'ଣ ଦଶେରୀ?
ଦଶହରି ହଉ କି ସେ ଜାନୁଆରୀ ହଉ, ଆମ୍ବ ଏମିତି ଖାଇବୁ? ଚୁଚୁ ଚୁଚୁ ପୁରା ଟାକୁଆ, ପୁରା ଟାକୁଆ ବି କହୁଥିବ ମୋତେ ଛାଡ଼ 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 ଛାଡ଼, ଥାଉ।
ଦେଖିବ ଚୋପା, ଦେଖିବ ଚୋପା ନିର୍ଜୀବ କରିଦେଇଛି।
ଏ ହେ, ରଖିଦେ।
କାହିଁକି?
ଆମ୍ବ ଏମିତି କିଏ ଖାଏ?
ବଢ଼ିଆ ଲାଗୁଛି। ଆଉ 2 କିଲୋ ଖଣ୍ଡେ ମଗେଇବ।
ଆଉ
ଏଇ ଦଶେରୀ।
ଦଶେରୀ ନା, ଦଶେରୀ ଆମ୍ବ ଓଡ଼ିଆରେ କ'ଣ ନା ଟିକେ କହିବେ ସାଙ୍ଗମାନେ।
ଆଉ ଦଶେରୀକୁ ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି।
ଟାକୁଆ ଆମ୍ବ।
ହଁ, ବହୁତ ଟେଷ୍ଟି। ଆଉ କିଲୋ ହେଉଛି ଦିଲ୍ଲୀରେ 100 ଟଙ୍କା। 100 ଟଙ୍କା ନା?
ହୁଁ।
2 କିଲୋ ଆଣିଥିଲି କେତେ କଷ୍ଟ କରିକି।
ହଁ।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ତ ଆଜିର ଏଇ ବ୍ଲଗ୍ଟା ମୁଁ ଆରମ୍ଭ କରିଛି, କାହିଁକିନା ମାମା କହିଲା। ତ ଆମେ ଅବକା 6ଟାରେ ଯିବୁ ପାର୍କ, ଏଥିପାଇଁ ମୁଁ ଏକ୍ସାଇଟେଡ଼୍ ଅଛି। ଆଉ ଗୋଟେ କଥା ଅଛି ଯେଉଁଟାକି ମୁଁ ମାମା ଆସିଲେ କହିବି ମାମା ସାଙ୍ଗରେ। କିନ୍ତୁ ଅବିକା ଆପଣଙ୍କୁ ମୁଁ ବାହାରର ଭ୍ୟୁ ଦେଖେଇବି ବାଲକନିରୁ। ଏଇଠୁ ଦେଖାଯାଉନି। କାଲି ବର୍ଷା ହେଇଥିଲା। ସମସ୍ତଙ୍କର କପଡ଼ା ଶୁଖୁଛି, ଆମର ବି ଶୁଖୁଛି।
ଭଲ କିନା ଗେଟ୍ ଦେଇଛି। ଓ,